ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋର G&G entertain YouTube ଚ୍ୟାନେଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ଆମେ ସବୁ ଆସିକି ସକାଳୁ ସକାଳୁ କମ୍ପାନୀରେ ପହଞ୍ଚି ଯାଇଛୁ, କିନ୍ତୁ କମ୍ପାନୀରେ କିଛି କାମ ନାହିଁ। ସବୁ ଗପ ମାରୁଛନ୍ତି, ଗୁଲି ଗପ। ଆସ ଦେଖିବା। ଦେଖ ସାଙ୍ଗମାନେ, ସବୁ ପିଲା ଆମର ବୁଲୁଛନ୍ତି, କାମ ନାହିଁ କମ୍ପାନୀରେ। ଅସୁବିଧା କଥା, ଲାଟ ଫାଟ କିଛି ନାହିଁ, ଭାରି ଅଭାବରେ ଆମେ ଅଛୁ। ଦୁଃଖରେ ସବୁ ବସିଛନ୍ତି, ଖାଲି କ୍ୟାମେରା ଆଗରେ ହସୁଛନ୍ତି, କିନ୍ତୁ ମନ ଭିତରେ ଦୁଃଖ। ପୁରା ସବୁଆଡ଼େ ଖାଲି ଖାଲି, ସମସ୍ତେ ଖାଲି ବୁଲୁଛନ୍ତି। ପଇସା ନାହିଁ କି ଦରମା ନାହିଁ, ଖାଇ ପିଇକି ଦରମା ନାହିଁ, କାମ ନାହିଁ, ଖାଇ ପିଇକି ଦରମା ନାହିଁ, ଭାରି ଅଭାବ। କମ୍ପାନୀରେ କପଡ଼ା ନାହିଁ, କମ୍ପାନୀ ଚାଲିବାକୁ କପଡ଼ା ନାହିଁ, ପିଲା ସବୁ ବୁଲୁଛନ୍ତି ସାଇଁ ସାଇଁ। ସବୁ ମେସିନ୍ ବନ୍ଦ, ସବୁଆଡ଼େ ଖାଲି ପିଲା ବୁଲୁଛନ୍ତି, କାମ ନାହିଁ। ସବୁ ଯାକ ଆମର ଓଡ଼ିଆ ପିଲା, କେହି ୟା ଭିତରେ ହିନ୍ଦୀ, ତେଲୁଗୁ, ତାମିଲ ନାହାନ୍ତି, ସବୁ ଆମରି ଓଡ଼ିଆ। ଦେଖନ୍ତୁ, ସବୁ ବସିକି ଗପ ମାରୁଛନ୍ତି, ରବିବାର କ'ଣ କେଉଁଠି ହେଇଥିଲା। ଖେଳ ପାଇଁ ନାଟ, ସବୁଆଡ଼େ ଖେଳ ଆଲୋଚନା। ତେଣୁ ସବୁ ଚାଲିଛି ପୁରା ଫାଙ୍କା କମ୍ପାନୀ, କିଛି କାମ ନାହିଁ। ଦେବା ଭାଇ ଆସିକି ପହଞ୍ଚିଗଲେ। ଦେବା ଭାଇ ନଡ଼ିଆ ଆଣିକି ପହଞ୍ଚି ଯାଇଛନ୍ତି। ଦେବା, ଦେବା, ନଡ଼ିଆ କେଉଁଠୁ ଆଣିଲୁ? ଫାଳିକିଆ ନଡ଼ିଆ କେଉଁଠୁ ଆଣିଲୁ? କ'ଣ କହୁନୁ, ଜୋରେ ସବୁ। ମନ୍ଦିରରୁ ଆଣିଲୁ। ସକାଳୁ ସକାଳୁ ମନ୍ଦିର ଯାଇକି ଆଇଲୁଣୁ। କେଉଁ ମନ୍ଦିର ଯାଇଥିଲୁ? ଶିବ ମନ୍ଦିର। ଶ୍ରାବଣ ମାସରେ ସୋମବାରରେ ଦେବା ଭାଇ ଭୋଳାନାଥ ମନ୍ଦିର ଯାଇ ନଡ଼ିଆ ନେଇ ଆଇଛନ୍ତି। ବମ୍ ବମ୍ ହରେ ହରେ। ଚକୋଲେଟ୍ ହିରୋ କୁଆଡ଼େ ଆଇଛି? କିଛି କାମ ନାହିଁ, ସବୁ ବୁଲୁଛନ୍ତି। ସବୁଆଡ଼େ ଖାଲି ପିଲା ବୁଲୁଛନ୍ତି, କାମ କିଛି ନାହିଁ, କପଡ଼ା ଖାଲି ଖାଲି କମ୍ପାନୀ। ତାମିଲନାଡ଼ୁର ଆଡ଼ି ମାସ ଏଟା, ସେଇନାଗି ଅର୍ଡ଼ର ଆସୁନି, କପଡ଼ା ଆସୁନି, ମେସିନ୍ ସବୁ ବନ୍ଦ ଅଛି। ପିଲାମାନେ ସବୁ ଆସିକି ବସିଛନ୍ତି। ଇଏ ଆମ ନନା, ଆମ କଲୋନୀର ନନା ଇଏ।
ଆଜ୍ଞା ନମସ୍କାର। ମୋର କହିବା କଥା କ'ଣ କି, ଯୋଉ ବୋଲବମ୍ ଭକ୍ତମାନେ ବୋଲବମ୍ ବେଶରେ ଥାଇ ଆଇଁଷ ଖାଉଛନ୍ତି ଆଉ ମଦ ପିଉଛନ୍ତି, ସେମାନଙ୍କୁ ଟୋଟାଲ ଉପରେ ଆଜ୍ଞା ବାଡ଼େଇକି ମାରିଦେବାଟା ଉଚିତ।
ଇରେ ଭାଇ,
ଆମ ହିନ୍ଦୁ ଧର୍ମ ପାଇଁ ଇଏ ଗୋଟେ ଅପନିନ୍ଦା କଥା।
ଏମିତି କେମିତି ହେଲା? କୋଉଠି କ'ଣ ହେଇଛି ଏମିତିଆ ଘଟଣା?
ଆମେ ୟୁଟ୍ୟୁବରେ ଦେଖିଲୁ ଭାଇରାଲ ହେଇକି କିଛି ବୋଲବମ୍ ଭକ୍ତ ଯିଏକି ମଦ ପିଉଛନ୍ତି, ଚିକେନ ବିରିୟାନୀ ସେଠାରେ ଯାଇ ବସି ଖାଉଛନ୍ତି।
ଇରେ ଭାଇ,
ଏଟା ହୁଏତ ଆମ ଓଡ଼ିଶାରେ ନ ହେଇପାରେ, ଅଦର ଷ୍ଟେଟ୍ରେ ହେଇଛି। ସେ ଷ୍ଟେଟ୍କୁ ଏ ଭିଡ଼ିଓଟି ସେୟାର କରିବା ଦରକାର ଏବଂ ସେମାନଙ୍କୁ ଶାସ୍ତି ମିଳିବା ଦରକାର। ଆମ ହିନ୍ଦୁ ଧର୍ମକୁ ଯେମିତି କେହି ନ ନିନ୍ଦନ୍ତୁ। ଜୟ ଜଗନ୍ନାଥ।
ଏମିତିଆ ଘଟଣା ହେଇଯାଇଛି ତାହେଲେ। ଏଇଭଳିଆ ଘଟଣାଟି ଘଟିଛି। ଆପଣମାନେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆମ ଓଡ଼ିଶା ହିନ୍ଦୁ ଧର୍ମକୁ କେହି ନିନ୍ଦନ୍ତୁ ନାହିଁ, ବୋଲବମ୍ ଭକ୍ତମାନେ ଏମିତି କରନ୍ତୁ ନାହିଁ, ନନାଙ୍କ ବଚନ ମାନନ୍ତୁ। ଆଉ ଆମେ ତ ଏମିତି ଫାଙ୍କା ଫାଙ୍କାରେ ଅଛୁ। ଆଉ ଆମର ଏଠି ଆମେ ତାମିଲନାଡୁରେ ଥାଇକି ବି ଆମେ ବାବାଙ୍କ ଭୋଗ ପାଇପାରୁଛୁ।
ଏଇଠି ପ୍ରସାଦ ବଣ୍ଟା ହେଲା ବୋଲ ବାବାଙ୍କର। ଆମେ କମ୍ପାନୀରେ ଥାଇକି ବି ବାବାଙ୍କ ଭୋଗ ଖାଇପାରୁଛୁ।
ଆମର ବି ଏଠି ଭକ୍ତ କିଛି ଅଛନ୍ତି, ବୋଲବମ୍ ଯାଇ ଆମ ସୁନା ଭାଇ, ଦେବା ଭାଇ, ଶଙ୍କର ଭାଇ ସବୁ ସକାଳୁ ଭୋରୁ ଉଠି ଏଇ ହିମାଂଶୁ ସ୍ୱାଇଁ ଯାଇ ସବୁ ଶିବଙ୍କୁ ଦର୍ଶନ କରି ଭୋଗ ନେଇକି ଆଇଛନ୍ତି ଆମ ପାଇଁ। ପିଲାମାନେ ସବୁ ଖାଉଛନ୍ତି ଶାନ୍ତିରେ, ବସିଛନ୍ତି ଲମ୍ବା ଲାଇନ୍ ହେଇ, କାମ କିଛି ନାହିଁ। କିଛି ପିଲା ଆଉଛନ୍ତି ସିଆଡ଼ୁ। ଦେଖନ୍ତୁ, ପୁରା ଖାଲି ଖାଲି କମ୍ପାନୀ, ସବୁ ମେସିନ୍ ବନ୍ଦ, ସବୁଆଡ଼େ କାମ ବନ୍ଦ, ପୁରା ଖାଲି। ଆଜି ସୋମବାର, ସତିଆ ଖାଉଛି ଭୋଗ। ଏଇଭଳିଆ ଚାଲିଛି ସବୁ। କ'ଣ କରାଯିବ, କିଛି ତ ଉପାୟ ନାହିଁ, ଖାଲି ବସି ବୁଲି ଯିବା କଥା। ଆଉ ସବୁ ମେସିନ୍ ବନ୍ଦ ହେଇକି ପଡ଼ିଛି। ଆଉ କମ୍ପାନୀର ସ୍ଥିତି ପୁରା ଜଟିଳ। ଇଏ ପ୍ରସନ୍ନ କୁମାର ସେଠି କ'ଣ ନେଇକି ଆଇଲେଣି? କ'ଣ ଆଣିଛୁ? କଦଳୀ କେକ୍ ଆଣିଛି ଖାଇବାକୁ ସକାଳୁ ସକାଳୁ। କାମ କିଛି ନାହିଁ, ଖାଲି ଖାଅ। କିଛି କାମ ନାହିଁ, ଖାଇବୁ କ'ଣ ଭାଇ? କାମ ତ କିଛି କରୁନୁ, ଖାଇବୁ କ'ଣ? ପରିସ୍ଥିତି ଜଟିଳ, ଖାଇ ପିଇକି ଦରମା ନାହିଁ, କାମ ନାହିଁ। ତାମିଲନାଡୁରେ ଓଡ଼ିଆ ପିଲାମାନେ ସଙ୍କଟରେ ନା କ'ଣ? ବିପଦରେ ଅଛନ୍ତି ପିଲାମାନେ।
ଓଡ଼ିଶା ସରକାରଙ୍କୁ ଗୁହାରି କରୁଛୁ, କିଛି କାମ ଆମ ପାଇଁ ଯୋଗାଡ଼ କରନ୍ତୁ। ଏ ଆମ କାଳିଆ ଭାଇ ଆସିଗଲେ। ଭାଇନା ରୁପୁଣା କି ଇଟିଂ କାଳିଆ ଭାଇ ଦୁଇ ଜଣ ଆସିକି ହାଏ ବାଇ କରୁଛନ୍ତି। ଇଏ ଆମର ଚକୋଲେଟ୍ ହିରୋ। ପିଲାମାନେ ସବୁ ବସିକି ମସ୍ତି କରୁଛନ୍ତି, କିଛି କାମ ନାହିଁ, କ'ଣ କରିବେ? ଯେଉଁ ପଟେ ହେଲେ ଟାଇମ୍ ପାସ୍ କରିଦେଉଛନ୍ତି, ପଳେଇବେ। ଆଉ ଏ ପିଲାଟି ଖାଇନି, ଖାଇବାକୁ ନେଇକି ଆଇଛି କଦଳୀ କେକ୍, ଲୁଚେଇକି ରଖିଦେଲା, କେତେବେଳେ ସୁବିଧା ମିଳିଲେ ଖାଇବ। ଆଉ
ନା, ଲୁଚେଇକି ରଖିନି, ମୁଁ ସେଠି ରଖିଛି, ଯାହା ହବ ଯିଏ କହିଲା ଖାଇଲି ପାଇଲା ଆଉ।
ତୁ ଖାଇଦେ, ନହେଲେ କିଏ ଖାଇଦେଲେ ସରିଗଲା। ଏତେ ପିଲାରେ କିଏ ଖାଇଲେ ଜଣା ପଡ଼ିବନି।
ଖାଇବେ କାହିଁକି?
କାଳିଆ ଭାଇ ସେକରୁ କ'ଣ ଭୋଗ ନେଇକି ଆଇଲେଣି। ଆଜି ଜୋରସୋର ବମ୍ ବମ୍ଙ୍କ ଭକ୍ତ ଆଜି ଭୋଗ ବାଣ୍ଟିବାରେ ବ୍ୟସ୍ତ। ସବୁଆଡ଼େ ଭୋଗ, ଖାଲି ଭୋଗ। ଭୋଳା ଶଙ୍କରଙ୍କ ଭୋଗ ଆଜି ସକାଳୁ ସକାଳୁ ସୋମବାରରେ ବମ୍ ବମ୍ ହରେ ହରେ। ଏ ଭୋଗଟି ଆଣିଛନ୍ତି ଆମର ସୁନା ଭାଇ ସକାଳୁ ପାଣି ଢାଳି।
ମୋ ଫଟୋ ଜମା ଆସିନି, ମୁଁ ଜମା ଜମା ଆସିନି, ମୋର ମନ ନାହିଁ।
ଇଏ ହେଉଛନ୍ତି ମିଷ୍ଟର ଚଗୁଲ। ମନ ନାହିଁ ଆସିବାକୁ।
କାମ ଥିଲା ଯେ।
କ'ଣ କାମ? କମ୍ପାନୀରେ ତ କାମ ନାହିଁ, ତୋର କାମ।
ଅଳିଆ ମଳିଆ ପଡ଼ିଥିଲା, ତାକୁ ସାଇଜ।
ଯାହା ହଉ, ତୁ ଗୋଟାଏ ପିଲା ବିନା ଦରମାରେ କାମ କରୁଛୁ।
ହଁ ବା, ଆଉ ସେଠି ଫିଲ୍ଟର ହବା ହେଇନଥିଲା ସବୁ।
ଯାହା ହଉ।
ପାଣି ଢଳା ହେଇନଥିଲା, ତାକୁ ଢାଳିଲି।
ଏଇ ଗୋଟେ ଲୋକ ଆମର ତାମିଲ ଅପରେଟର ଚିତାପନ।
என்ன பிரச்சனை உனக்கு சொல்லு. டவுட் கிளியர் ஆயிட்டா? ரெண்டு நாளுக்கு கிளியர் ஆயிட்டா? சொல்லு உனக்கு. என்ன பிரச்சனை சொல்லு, 2 நாள் கிளியர்.
ବର୍ତ୍ତମାନ ତା ସାଙ୍ଗରେ ମସ୍ତି କରୁଛନ୍ତି ମିଷ୍ଟର ଚଗୁଲ। ମସ୍ତି ମସ୍ତି ଆଜି ପୁରା ଭୋଳା ଶଙ୍କରଙ୍କ ଶକ୍ତି, ଭୋଳା ବାବାଙ୍କ ପ୍ରସାଦ ବଣ୍ଟା ହେଉଛି ବର୍ତ୍ତମାନ, ସମସ୍ତେ ସ୍ୱାଦରେ ଗ୍ରହଣ କରୁଛନ୍ତି। ସୁନା ଭାଇ ବୋଲ ବମ୍ ଯାଇଥିଲେ ସକାଳୁ ସକାଳୁ। ଏଠି ତାମିଲନାଡୁରେ ଥାଇକି ବି ବୋଲ ବମ୍ ଯାଉଛନ୍ତି। ଦେଖନ୍ତୁ, ପୁରା ଚନ୍ଦନ ସିନ୍ଦୁର ଆମ କତିକି ଭୋଗ ଆଇଛି। ଆମେ ବି ଶିବଙ୍କ ଭୋଗ ଖାଇ ଦେଇଛୁ, ବଢ଼ିଆ ଟେଷ୍ଟି ଅଛି ଭୋଳା ଶଙ୍କରଙ୍କ ଭୋଗ। କ'ଣ ହେଇଛି ବର୍ତ୍ତମାନ ସବୁ ପ୍ରସାଦ ଖାଇ।
କହୁନା ହେଇ ଆମେ ଖିଆ।
ଇଏ ଆମର ପ୍ରସନ୍ନ ସେଠି ନଛମଣି।
ଆଜି ଖିଆ ହବ, ରୁମରେ ଖିଆ ହବ।
ଇଏ ହେଉଛନ୍ତି ଆମର କୀର୍ତ୍ତିରଞ୍ଜନ ପଣ୍ଡା।
ଭାଇ ଆମର ପାର୍ସଲ ଖାଇବେ।
ପାର୍ସଲ ଖାଇବେ, ରୁମ୍ରେ ଖାଇକି ଆସିନାହାନ୍ତି। କାମ ନାହିଁ, ଦରମା ନାହିଁ, ଖାଇବାକୁ ଖାଲି ସାଇଁ ସାଇଁ। ପିଲା ବୁଲୁଛନ୍ତି ସାଇଁ ସାଇଁ, କାମ ଜମା ନାହିଁ। ମାଳ ମାଳ ପିଲା ସବୁଆଡ଼େ, ଓଡ଼ିଆ ପିଲା ସବୁ ଯାକ ଆମ ଓଡ଼ିଆ ପିଲା। କେହି ଜଣେ ଜମା ଅଛି ତାଙ୍କ ଏରିଆର।
வாழைப்பழம்.
இது திங்கக்கிழமை சிவன் கோயில் போயிட்டு வந்தாங்க. କଦଳୀ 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 ସବୁ ବସିଗଲେ। ଇଏ ତାର ଭୋଗ ଖାଉଛି ଚଗଲି, ଶିବଙ୍କ ଭୋଗ। ଏଇ ଗୋଟିଏ ପିଲା ଆଜି ବିନା ଦରମାରେ କାମ କରୁଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ।
ଶନିବାର କନି ଆଜି ଗଲା।
ଇଏ ହେଉଛି ରାମକୃଷ୍ଣ ଆମର। ଆଜି ବିନା ଦରମାରେ କାମ କରୁଛନ୍ତି, ଫିଲ୍ଟର ସଫା କରୁଛନ୍ତି।
ଦେଇ ଦେଇଛି ଗଗନ ଗୋଟେ।
ନା, ମୁଁ ଖାଇଛି ବା।
ଖାଇଛନ୍ତି ଆଉ ବାହାର।
ମୁଁ ଖାଇଛି, ବାହାରେ ଦେଇଦିଅ, ବାହାରେ ଦେଇଦିଅ। ଯିଏ ଖାଇନାହାନ୍ତି ଦିଅ, ଯିଏ ଖାଇନାହାନ୍ତି ଦିଅ। ପିଲାମାନେ ସବୁ ବୁଲୁଛନ୍ତି, ବିଭିନ୍ନ ଆଡ଼େ ପିଲା ବୁଲୁଛନ୍ତି। ସେଠି ଗୋଟେ ମେଳି ହେଇ ଠିଆ ହେଇଛନ୍ତି, ଦେଖନ୍ତୁ। ସେ ଜାଗାରେ ଟିକେ ବୁଲି ଆସିବା। ସବୁଆଡ଼େ ପୁରା ଖାଲି ଖାଲି, କାମ କିଛି ନାହିଁ, ସବୁଆଡ଼େ ଖାଲି ପିଲାଙ୍କ ମୟ। ବମ୍ ବମ୍ ହରେ ହରେ। ନୁଚୁଚୁ କ'ଣ ଚୋର? ଦେଖନ୍ତୁ, ସବୁଆଡ଼େ ବିଭିନ୍ନ ଜାଗାରେ ବୁଲୁଛନ୍ତି ପିଲା ସବୁ ଆସିକି, କେଉଁଠି ବି କାମ ନାହିଁ। ସବୁଆଡ଼େ ବିନା କାମରେ ପିଲା ବୁଲୁଛନ୍ତି। ନରି, ଆରେ ନରି, ତୁ ଆଇଛୁ ଆଜି, ଆସିବୁ କାଲି ଛୁଟି ମାରିଦେବୁ ନୁହଁ? ଆଣିଛୁ? କେଉଁଠି ରଖିଛୁ? ଜାଗା ହେଇଗଲା ପକେଟ। କାଇଁ, ଦେଖ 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 ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଆମର ସେଲ୍ଫି ଷ୍ଟିକ୍ ଆମର ଜଣେ ପିଙ୍କୁ ଭାଇ ପଠେଇଛନ୍ତି କିଣିକି। ସେଲ୍ଫି ଷ୍ଟିକ୍ ଆସିଯାଇଛି ଭିଡ଼ିଓ ହେବାକୁ। ପିଙ୍କୁ ଭାଇ ପଠେଇଛନ୍ତି ମୋ ପାଇଁ।
ପଠେଇଥିଲେ କାହା ହାତରେ?
ଓ, ଇଏ ଆସିନି ଆମର ମୁନା ହାତରେ ପଠେଇଛନ୍ତି ଗୋଟେ ସେଲ୍ଫି ଷ୍ଟିକ୍ ପିଙ୍କୁ ଭାଇ। ଦେଖନ୍ତୁ, ଭଲ ହେଇଛି ସେଲ୍ଫି ଷ୍ଟିକ୍ଟା, ଭିଡ଼ିଓ କରିବାକୁ ସୁବିଧା ହେବ। ହଁ, ଭିଡ଼ିଓ କରିବାକୁ ସୁବିଧା ହେବ, ଆଉ ହାତରେ ଧରିବାକୁ ପଡ଼ିବନି। ସେଲ୍ଫି ଷ୍ଟିକ୍ ଆସିଗଲା, ଯାହା ହଉ ପିଙ୍କୁ ଭାଇଙ୍କ କୃପାରୁ ସେଲ୍ଫି ଷ୍ଟିକ୍ଟା ମିଳିଯାଇଛି ଆମକୁ। ନେକ୍ସଟ ଭିଡ଼ିଓ ସେଲ୍ଫି ଷ୍ଟିକ୍ରେ ହେବ।
ସେଲ୍ଫି ଷ୍ଟିକ୍ ଆସିଗଲା ଦେଖ। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଦେଖିବା କ'ଣ ହେଉଛି ଆଗକୁ, କମ୍ପାନୀରେ କେତେ ବାଟ ଯାଉଛି କାମ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲିକି। ରହିଲୁ, ବାଏ।